ଉଚ୍ଛେଦ ହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ଭବନ। ଏନେଇ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 18 ତାରିଖରେ ଉଚ୍ଛେଦ ନୋଟିସ୍ ପଠାଇଛନ୍ତି। ଏହି ଭବନ 40 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା। ତେଣୁ ଏହାର ପ୍ରତିବାଦରେ ଅନୁଗୁଳ ଜିଲ୍ଲା ସମେତ ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ ଦଳ ସଂଗଠନ ନେତୃମଣ୍ଡଳୀ ଓ ହଜାର ହଜାର ଆମ୍ବେଦକର ପ୍ରେମୀ ଆମ୍ବେଦକର ଭବନକୁ ବିଶାଳ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଧାରଣା ଦେବା ସହ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଏହା ସହ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଯାଇଥିବା ବେଳେ ଗେଟ୍ ଭିତରକୁ ପଶିବାକୁ ବିରୋଧ କରିବାରୁ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆପଣ ପରିଚୟ?
କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଭୀମ ଆର୍ମି ଜିନ୍ଦାବାଦ। ମୁଁ କମଳଲୋଚନ ପାତ୍ର, ଭୀମ ଆର୍ମି ରାଜ୍ୟ ପିଆରଓ। ଆଜି ଆମେ ଅନୁଗୁଳ ସ୍ଥିତ କଲେକ୍ଟର ଅଫିସ ଘେରାଉ କରିଥିଲୁ। ଆମର ଦାବି ଥିଲା ଏଇଆ ଯେ ଅନୁଗୁଳ ସ୍ଥିତ ଆମ୍ବେଦକର ଭବନକୁ ଦୀର୍ଘ 40 ବର୍ଷ ହେଲାଣି ସେଠାରେ ଅଛି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ କଲେକ୍ଟର ମହୋଦୟ କିଛି ଦିନ ତଳେ ଏକ ଚିଠି ଦେଇଥିଲେ। ଚିଠିରେ ଲେଖାଥିଲା ଯେ ଏଠାରୁ ଆମ୍ବେଦକର ଭବନ ଉଚ୍ଛେଦ ହେବ ବୋଲି। ତ ତେଣୁ କିଛି ଦିନ ତଳେ ଆମେ ସେଠାରେ ପ୍ରସ୍ତୁତି ବୈଠକ କରିଥିଲୁ। ଆଜି ରାଜ୍ୟର ସମସ୍ତ ଆମ୍ବେଦକରବାଦୀ ଲିଡରମାନେ ସେଠାରେ ଆସିଥିଲେ। ପାଖାପାଖି 10,000 ଲୋକ ଆମେ ଏକତ୍ରିତ ହେଇକରି ଦାବିପତ୍ର ଦେଇଛୁ କଲେକ୍ଟରଙ୍କୁ। ଯଦି କଲେକ୍ଟର ଆଗାମୀ ଦିନରେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ସହିତ ସେଠାରେ ଆମ୍ବେଦକର ଭବନକୁ ନ କରାଯାଏ, ତ ତେଣୁ ଓଡ଼ିଶାବ୍ୟାପୀ ଆମର ଆନ୍ଦୋଳନ ତୀବ୍ରତର ହେବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଆପଣ ପରିଚୟ?
ମୁଁ ଅନ୍ତର୍ଯାମୀ ନାୟକ, ଢେଙ୍କାନାଳ ଜିଲ୍ଲା ଦଳିତ ମହାସଂଘର ସଭାପତି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଆଜି ଯେଉଁ ଆମର ଅନୁଗୁଳରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ଢେଙ୍କାନାଳ ଜିଲ୍ଲାର କେଉଁ କେଉଁ ଆମର ସଂଗଠନ ଉପସ୍ଥିତ କରିଥିଲେ ଏବଂ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛି?
ଦେଖନ୍ତୁ, ଆଜି ଏଇ ଯେଉଁ ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଉଚ୍ଛେଦ କରିବା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନୋଟିସ୍ ଜାରି କରାହେଇଥିଲା, ତା ପ୍ରତିବାଦରେ ଆଜି ଅନୁଗୁଳ ସମସ୍ତ ଦଳିତ ସଂଗଠନରେ ଯେଉଁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା, ଜିଲ୍ଲାପାଳଙ୍କର ଅଫିସ୍ ଘେରାଉ ହୋଇଥିଲା, ସେଥିରେ ଆମର ଢେଙ୍କାନାଳ ଜିଲ୍ଲାରୁ ଆମେ ବିଭିନ୍ନ ସଂଗଠନ, ଆମର ଜିଲ୍ଲା ଦଳିତ ମହାସଂଘ, ଭାରତ ଏକତା ମିଶନ, ଭୀମ ଆର୍ମି ଏବଂ ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆମେ ଆଜି ପ୍ରତିବାଦ ସଭାରେ ଯୋଗଦାନ କରିଛୁ। ଏଇଟା ଦୁର୍ଭାଗ୍ୟର ବିଷୟ, ଆଜି ଜିଲ୍ଲାପାଳ ମହୋଦୟ ଆମର ସାମ୍ନା କରିପାରିନଥିଲେ ଏବଂ ସେ ଲୁଚିକି ପଛ ପାଖରେ ଦେଇ ପୋଲିସ ଗାଡ଼ିରେ ପଳାଇ ଯାଇଥିବା ଆମେ ସବୁ ସୂଚନା ପାଇଲୁ। ଏବଂ ଶେଷରେ ଆମର ଏଡିଏମ୍ ମହୋଦୟ ଆସି ଆମର ଏଠି ସବୁ ଦାବିପତ୍ର ଆମର ଯାହା ଥିଲା ମେମୋରାଣ୍ଡମ୍ ଦିଆଗଲା, ସେ ତାକୁ ଗ୍ରହଣ କଲେ। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ଏଠି ଆମେ ଏତିକି ଚେତାଇ ଦେବାକୁ ଚାହୁଁଛୁ ଯେ ଆମ ମେମୋରାଣ୍ଡମରେ ଆମେ ଯାହା ଦାବି ରଖିଛୁ, ତାକୁ ଯଦି ସରକାର ସହୃଦୟତାର ସହ ବିଚାରକୁ ନ ନିଅନ୍ତି ଏବଂ ବାବା ସାହେବଙ୍କର ସମ୍ମାନ ଯେଉଁ ହାନି
ତେବେ ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପକୁ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଆନ୍ଦୋଳନକାରୀମାନେ 4ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 3 ଘଣ୍ଟା ଅବରୋଧ କରିଥିବାରୁ ଅତିରିକ୍ତ ଜିଲ୍ଲାପାଳ ଗେଟ୍ ସମ୍ମୁଖକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ବିକ୍ଷୋଭରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା, ରାଜ୍ୟ ସଭାପତି ବିଦ୍ୟାଧର ଦେଉରୀ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ପ୍ରେସିଡେଣ୍ଟର ମୁଖ୍ୟ ସଂଗଠକ ଦିଗାମ୍ବର ଦୁରିଆ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅନୁଗୁଳ ଜିଲ୍ଲା ସଭାପତି ଅନନ୍ତ ନାୟକ, ଭୀମ ଆର୍ମି ସଂଗଠନ ପଞ୍ଚାନନ ନାୟକ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଅଜୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।